ଝୁଲି ଝୁଲି ଆଇଲେ ଏତେବେଳ ପରେ ଆଣିକି। ଏ ଭଗବାନ! ଚା ପିଇଛୁ ନା? ତୋ ତ ଚାଟା ହେଲା ମାନେ ପ୍ରକୃତ ମେଡିସିନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ତ ମୁଁ ଏବେ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ମନ୍ଦିର, କାହିଁକିନା ଟାଇମ୍ ଆସିକି 6ଟା ହେଇଯିବ, ସନ୍ଧ୍ୟା ହେଇଗଲାଣି। ବାବୁ ଯାଇଥିଲେ ଡ୍ୟୁଟି, ଏ ସିଫ୍ଟ ନା, ସେଥିଲାଗି ମୁଁ ମନ୍ଦିର ଯାଇନଥିଲି। ଏବେ ଯିବି, ଦୀପ ଜାଳିବି, ବୁଲାବୁଲି କରିବା, ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭାବୁଥିବେ ପିକୁଆଟା କୁଆଡ଼େ ଗଲେ ବୋଲି। ପିକୁଆଟା ଅଲରେଡ଼ି ଦିନରୁ ବାବାଙ୍କ ସହିତ ପଳେଇଲେଣି। ବାବା ଆସିଥିଲେ, ମାନେ ମୋ ପାଇଁ ଭୋଗ ଆଣିବେ, ଭୋଗ ଆଣିକି ଆସିଥିଲେ। ମାନେ ମୁଁ ଯେହେତୁ ଫାଷ୍ଟିଂ ରଖିଛି, କିଛି ଖାଇନି, ତ ପାଦୁକ ପାଇବି ବୋଲି ବାବାଙ୍କୁ କହିଥିଲି, ଆଣିକି ଆସିଥିଲେ ବାବା। ତ ଆଣିକି ଆସିଥିଲେ ଯେତେବେଳେ ପିକୁଆଟାକୁ ନେଇକି ପଳେଇଛନ୍ତି ଘରକୁ। ପିକୁଆଟା ଆମର ଘରେ ଅଛନ୍ତି। ପିକୁଆଟା ଆମର ସନ୍ଧ୍ୟାରେ ଆସିଥାନ୍ତେ, କିନ୍ତୁ ମୁଁ ମନା କଲି, କହିଲି କି ସନ୍ଧ୍ୟାବେଳେ ଆମେ ଯିବୁ ମନ୍ଦିର, ତାକୁ ଆଣନି, ସେ ଥାଉ। ତ ଏବେ ଯଦି ହେବ ତାକୁ ନେଇ ଆସିବୁ, ନହେଲେ ନାହିଁ ଆମେ ଯୁଆଡ଼େ ଯାଉଛୁ ଯେଉଁ ମନ୍ଦିର, ତାକୁ ନେଇକି ସେଠିକି ଯିବୁ। ତ ଯାହା ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଠିକ୍ ଅଛି, ଆଉ ଲେଟ୍ କରିବାନି, ବାବୁ ବି ରେଡ଼ି ହେଇସାରିଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। Bye bye. ତ ସାଙ୍ଗମାନେ, ଆମେ ଆସିଲୁ ପ୍ରଥମେ ଘରକୁ, ଆଉ ଘରୁ ବୋଉ ଜିତ୍ ସାଙ୍ଗ ହେଇକି ଆସିଲେ। ହଁ, ଆଉ ପିକୁ ଏଟା, ଆଉ ଗୋଟେ ଆମର ଭାଇ ଆସିକି ଭେଟ ହେଇଗଲାଣି। ବାବା, ତ ଆସିଛୁ କ'ଣ ବଗେଶ୍ୱର, ଠିକ୍ ବଗେଶ୍ୱର ମହାପ୍ରଭୁ। ତ ଏବେ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା, ଦୀପ ଜାଳିବା, ମଜାମସ୍ତି କରିବା, ଆସିବା। ଏଇଟା ହେଲା ମୋ ମାଉସୀର ଗାଁ, ଏଇଟା ହେଲା ଆମ ଭାଇଟା, ଜାଣିଥିବେ। ନିଅ, ଚାଲ ଯିବା ଭିତରକୁ। ବାବା, ଏଠି କେତେ ଭିଡ଼ରେ!
ଆମେ ସମସ୍ତେ ଏକାଠି କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ
ଚାଲ ବାହାରକୁ। ଏଠି ବୋଉ ଦୀପ ଜାଳିଲା, ତାପରେ ମୁଁ ଯିବି ଆଉ।
ଟିକେ ମାମୁଁ।
କଣ ବଢିଆ ବଢିଆ, ପୁରା ଖୁସି। ଆଉ ସବୁ ଭଲ।
ଜାଳୁଛି ଭଲ ମଉସାଟେ ପାଇଗଲି। ପିକୁନ, ପିକୁନ, ଟିକେ ନାମ କର। ହଁ, ସେଥିରେ ପୁରା ମାଷ୍ଟର। ଦୋକାନ ପାଇଁ ଦେଖନ୍ତୁ କେତେ ଭିଡ଼। ଜିଦି ସେଇ ଭିତରେ ବଇଛି, ଘଣ୍ଟେ ହେଲା, ଘଣ୍ଟେ ହେଲା ଆସି ଛିଡ଼ା ହେଇଛି, ପଇସା ଦେଇ ଦେଇକି ଛିଡ଼ା ହେଇଛି, ଦେଖିଲା ବେଳକୁ ଖାଦ୍ୟ ନେଇନି ଏପର୍ଯ୍ୟନ୍ତ। ଇଏ ଖାଇବ ଲଙ୍କା ଚପ୍। ଲଙ୍କା ଚପ୍ ଏବେ ଗରମ ଗରମ ଛଙ୍କା ହଉଛି। ଖାଇବ ଛୁଆ। ଝୁଲି ଝୁଲି ଆଇଲେ ଏତେବେଳ ପରେ ଆଣିକି। ଏ ଭଗବାନ, ଘଣ୍ଟେ ହେଲା। ମାନେ ଆମେ ବୁଲିଲୁ ମନ୍ଦିର, ଆଉ ଟିକେ ସମୟ ବସିଲୁ, ଏଠି କିଛି ବି ଶୁଭୁନି ସାଉଣ୍ଡରେ। ତ ଏବେ ଚାଲନ୍ତୁ ଯିବା ଘରକୁ। ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏତେ ସାଉଣ୍ଡ ହେଉଛି ମାନେ କିଛି ଏବେ ଟିକେ ସାଇଲେଣ୍ଟ ହେଲା। ତ ଆମେ ମନ୍ଦିରରେ ବସିଲୁ କିଛି ସମୟ, ଆଉ ଅଧିକ ସମୟ ଟାଇମ୍ ଦେଇ ହେବନି, କାହିଁକିନା ବୋଉର ଏପଟେ ଲେଟ୍ ହେଇଯାଉଛି, ଭାଇ ହେରିକା ଖାଇବେ, ସେଥିପାଇଁ କହିଲା ଚାଲ ପଳେଇବା। ତ ବୋଉକୁ ଘରେ ଛାଡ଼ିଦେବୁ, ଆମେ ଆମର ଆଉ ପୁଣି ଆଉ କେଉଁ ମନ୍ଦିରକୁ ଯିବୁ। ଯଦି ଯାଉଁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଯିବା, ଠିକ୍ ଅଛି। ମାଉସୀ ଘରକୁ ଟିକେ ଯିବା, ଯାଇକି ମାଉସୀ ଘରୁ ହେଇକି ଘରକୁ ରିଟର୍ନ ନା କ'ଣ? ଚାଲନ୍ତୁ ଯିବା। ତ ଯାଇକି ମାଉସୀ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଗଲୁ ମାଉସୀ ଘରେ। ମନ୍ଦିର ବୁଲାବୁଲି ସରିଲା, ଆଉ ଲେଟ୍ ବି ହେବନି। ଏଠି ମାଉସୀ ଘରେ ମାଜା ଫାଜା ସବୁ ଦେଲେ, ପିଇଲୁ, ଆଉ ଏବେ ରିଟର୍ନ କରିଯିବୁ। ଆମ ଝିଅ ବି ଆସିଛି, ସେ ଟିକେ ଅଧିକ ଫୋର୍ସ କରି ଡାକିଲା, ଗଲା ଦିଦି ଆସେ ଆସେ, ମୁଁ ଟିକେ ପିକୁ ଦେଖିବି, ତତେ ଦେଖିବି। ମୁଁ କହିଲି ନା ଯିବିନି, ମଜାକ କରୁଥିଲି। ଆକ୍ଚୁଆଲି ଇଚ୍ଛା ଥିଲା ଆସିବାରେ, ସେଥିଲାଗି ପଳେଇ ଆସିଲି। ଆଉ କ'ଣ, ଆମ ମ୍ୟାଡ଼ାମ ଏଠି ବସିଛନ୍ତି, କ'ଣ କହିବେ? ଆଜି ପୁରା କାଷ୍ଠା ଉପାସ, ନିର୍ଜଳ ଉପବାସ, ଡବଲ ହେଇଗଲା। ନିର୍ଜଳ ଉପବାସ ରଖିଛି। କୋଉମାନେ ଆପଣମାନେ ଯଦି ନିର୍ଜଳ ଉପବାସ ରଖୁଛନ୍ତି, ଟିକେ କମେଣ୍ଟ କରି କହିବେ।
ମାଉସୀ କହିଦେ, ମାଉସୀ କହିଦେ।
ଆଉ କଣ?
ବେବି ମାଉସୀ, ବେବି ମାଉସୀ।
ଆଉ କ'ଣ, ଯିବା ଘରକୁ, ଲେଟ୍ ହେଲାଣି। ମାନେ ମୋର କିଛି ଲେଟ୍ ହେଇନି, ମୁଁ ଏକଦମ ଫ୍ରି ଅଛି। ବୋଉର ପୁରା ଲେଟ୍ ହେଇଗଲାଣି। ବାବା ଖାଲି ଦୁଇ ଚାରି ଥର ଫୋନ କରିସାରିଲେଣି, କେତେବେଳେ ଆସିବୁ, ରୋଷେଇ କରିବୁ, ଛୁଆ ଖାଇବେ, ଚାଲିଛି ଆଉ। ଦି ଭଉଣୀ ଆଗ ବସିକି ଗପ ମାରୁଛନ୍ତି।
ନା, ସେ ଓଷା କରୁଛି।
ଆଉ ଓଷା କରୁଛି ବୋଲି ଖାଇବନି?
ନା, ମନା କଲା, କହିଲା ମୁଁ ଖାଇବିନି।
ଫୁଲେଇ ଫୁଲେଇ ମାନେ ହିରୋଇନଟା ବୋଲି ମନେ ମନେ ଭାରି ଭାଉ ଖାଉଛି।
ଦବନି, ଟିକେ ଦିଅ।
କହିଦେ, ମାମାକୁ ପଚାର।
ଆରେ ମୋ ଝିଅ ପଢିବ, ତୁ ଏମିତି ତ।
କଣ ଦେଖୁଥିଲ ବୋଉ? ବୋଉ, ତୁ ଆଜି କଣ ଖାଇଛୁ ସତ କହ? ଚା ପିଇଛି? ଚା ପିଇଛୁ ନା? ତୋ ତ ଚା ଟା ହେଲା ମାନେ ପ୍ରକୃତ ମେଡିସିନ।
ନା, ମନ୍ଦିରରୁ ଆସିବ, ରହୁନୁ, ମନ୍ଦିରରୁ ଆସିବ ଅରୁଆ। ହଁ, ଆମ ଗାଁରେ ହେଇନି ନା।
ଝିଅ, ତୁ ନିଜେ ଟିକେ ବନେଇ ଦେଇପାରିବୁ ନା ମନ୍ଦିରରୁ ଆଣିଦେବୁ?
ବନେଇଦେବି।
ସତରେ ଶିଖିଛୁ ନା? ଚାଲି ମତେ କରିଦବୁ।
ବେବି ବେବି।
କରିଦବ?
ସାଧା।
ଚାଲ ଏବେ ତାହେଲେ ଆମେ ଘରକୁ ଯିବା, ତୁ ବନେଇବୁ, ମୁଁ ଭିଡିଓ କରିବି।
ବେବି, ଏଇ ମାଉସୀ କହିଦେବୁ।
ହଁ। ତାହେଲେ ଅଛି, ତାହେଲେ ଆଗେ ଆକୁ ବିଦା କରିବା, ପଛରେ
ମାଉସୀ ଡାକିଦେନି ମାଉସୀ।
ବାବା ଡ୍ୟୁଟି ଯାଇଛନ୍ତି। ଏଇ ବାବା ବସିଛନ୍ତି ଏଇଠି।
ବସିଛନ୍ତି ତାଙ୍କ ବାବା। ଇଏ ବାବା କିଏ? କାଉ ବାବା?
ଆସୁଛି।
ମାମା, ମାମୁନୁ।
ବାବା ଡାକୁଛନ୍ତି ବା। କାନ୍ଦି।
ଏଇଟା।
ତାଙ୍କ ନାଁ କଣ?
ବୋଉକୁ ଦବ ଡଲଟା।
ବି ମାଉସୀ କି ବୋଉ ଡାକୁଛି, ବୋଉ ମତେ ବା ଡାକୁଛି ବୋଉ।
ଏବେ ଆମେ ଆସିକି ପହଞ୍ଚିଗଲୁ ଧବଳଗିରି ଶିବ ମନ୍ଦିର। ତ ଲାଗୁଛି ପ୍ରାୟ ମହାଦୀପ ଉଠିଲାଣି ନା କ'ଣ, ଚାଲନ୍ତୁ ଯିବା ଦେଖିବା। ଆଉ ନା। ଏଠି ଦେଖନ୍ତୁ, ଆମ ଭାଉଜ ଛିଡ଼ା ହେଇଛନ୍ତି, ଭାଉଜ, ବାବୁ। ଆମେ ଆସିକି ଏବେ ପହଞ୍ଚିଗଲୁ କହ୍ନେଇପୁର ଶିବ ମନ୍ଦିର। ନନା ଆମର ଝିଅକୁ ଧରିଛନ୍ତି। ଏଠି ଆମ ଅର୍ପିତ ବେଟା ଚାଲିଛି। ଆଉ ସାଙ୍ଗମାନେ, ଦେଖିଲେ ତ ଆମର ମହାଦୀପ ଉଠିଗଲା। ଆମେ ଧବଳଗିରି ଗଲୁ, ସେଠି ଦେଖିଦେଲୁ ଲାଷ୍ଟ ମାନେ ମୁମେଣ୍ଟରେ। ଆଉ ତାପରେ ଆସିକି କହ୍ନେଇପୁର, ସେଠି ବି ଦେଖିଲୁ। ପୁରା ଏକଦମ ପୁରା ହାପି, ଖୁସି ହେଇଗଲୁ ନା କ'ଣ? ତାପରେ ଏବେ ଯିବୁ ରୁମ୍କୁ। ପିକୁ ବେଟାକୁ ମାମୁଁ ଘରେ ଛାଡ଼ି ଦେଇକି ପୁଣି ପଳେଇ ଆସିଲୁ, କାହିଁକିନା କାକର ହେଉଛି, ଧୂଳି ନୁହେଁ କି, ଯୋଉ ଥଣ୍ଡା ଧରିବ, ସେଥିଲାଗି ଛାଡ଼ି ଦେଇକି ପଳେଇ ଆସିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଗାଡ଼ି ଆସୁଛି, ସାଇଡ଼୍ ହେଇଯାଅ। ରହୁଛି, bye bye, good night all of you, love you all.